ନମସ୍କାର, ମୁଁ ଦିପୁ। ଏ ବର୍ଷ ପାର୍ବତୀ ଗଣନାଟ୍ୟରେ।
ତ ଯାତ୍ରା ପ୍ରବେଶ ଆପଣଙ୍କର?
2012 ମସିହାରୁ।
ପ୍ରଥମ ଯାତ୍ରା ଅନୁଷ୍ଠାନ?
ପ୍ରଥମ ଯାତ୍ରାନୁଷ୍ଠାନ ଓଡ଼ିଶା ରଙ୍ଗମଞ୍ଚ।
ପ୍ରଥମେ କ'ଣ ନାୟକ ଭୂମିକାରେ ଅଭିନୟ କରୁଥିଲେ?
ହଁ, ମୁଁ ପ୍ରଥମ ନାୟକ ଭୂମିକାରେ ଅଭିନୟ କରିଥିଲି।
କେମିତି କ'ଣ ଚାନ୍ସ ପାଇଲେ ଯାତ୍ରାରେ?
ଯାତ୍ରାରେ ମୁଁ ପ୍ରଥମେ ଯାତ୍ରାକୁ ଆସିବା ପୂର୍ବରୁ ସିରିଏଲରେ ରହୁଥିଲି। ଯେତେବେଳେ ଆମର ଅପା ସିରିଏଲ, ସ୍ୱାଭିମାନ ସିରିଏଲ ଦେଉଥିଲା, ସେ ଅପା ସିରିଏଲରେ ଆମର ଡାଇରେକ୍ଟର ଥିଲେ ଆମର ସନ୍ତୋଷ ନାରାୟଣ ଦାସ। ତ ତାଙ୍କରି ଥ୍ରୁରୁ ଯାତ୍ରା ପାର୍ଟିକି ଆସିଥିଲି ଆଉ ସାର୍ ହିଁ ମୋତେ ଆଣିଥିଲେ।
ସିରିଏଲ କରୁଥିଲେ?
ଆଜ୍ଞା।
ଯାତ୍ରାକୁ ପଶି ଆସିଲେ।
ଆଜ୍ଞା।
ବର୍ତ୍ତମାନ ଯାତ୍ରା ଯେଉଁ ପରିସ୍ଥିତି ଗତି କରୁଛି, ଆପଣ ବେଳେବେଳେ ଇଚ୍ଛା ହୁଏନି ନା ମୁଁ ସିରିଏଲ ଲାଇନରେ ଭଲରେ ଥିଲି?
ନା।
କ'ଣ ପାଇଁ ପଶିଲି?
ନା, ସେମିତି ନୁହଁ। ସିରିଏଲ ଲାଇନ୍ ଅପେକ୍ଷା ଯାତ୍ରାରେ ମୁଁ ଭଲ ଅଛି।
ଭଲ ଅଛି?
ଆଜ୍ଞା।
ସେଟା କିନ୍ତୁ ଥିଲା ପରଦା ପଛରେ।
ସେଇଟା ପରଦା ପଛର ଅଭିନୟ ଥିଲା ଏଇଟା।
ଲାଇଭ୍।
ଆଜ୍ଞା।
ତ ଯେତେବେଳେ ଅଡ଼ିଏନ୍ସ ମାନଙ୍କୁ ଦେଖନ୍ତି, ଫାଷ୍ଟ ଯେତେବେଳେ ଆପଣ ଅଡ଼ିଏନ୍ସ ମାନଙ୍କୁ ସାମ୍ନା କଲେ, ଆପଣ କେତେ ନର୍ଭସ୍ ଥିଲେ?
ପ୍ରଥମ ପ୍ରଥମେ ଯେତେବେଳେ ଆସିଥିଲି ତ ମୁଁ ବହୁତ ନର୍ଭସ୍ ଥିଲି। ମାନେ କଥା କହିଲେ ଦେହ ହାତ ସବୁ ପଟପଟ ହେଇକି ଥରେ। ବର୍ତ୍ତମାନ ସେ ସିଚୁଏସନ୍ ନାହିଁ। ଯାଉ, ଭଗବାନଙ୍କ ଦୟାରୁ, ଦର୍ଶକମାନଙ୍କ ଆଶୀର୍ବାଦରୁ ଆଜି ଗୋଟେ କଳାକାର ଭାବରେ ଆସି ଠିଆ ହେଇପାରିଛି।
ପ୍ରଥମ ନାଟକ କ'ଣ ଥିଲା ଆପଣଙ୍କର?
ମୋର ପ୍ରଥମ ବାହାଘର ନାଟକ ଥିଲା ସ୍ୱାମୀ ବାହାଘର ସ୍ତ୍ରୀ ମଧ୍ୟସ୍ଥି। ଆଉ ସେଥିରେ ଗୋଟେ ବଡ଼ ପୁଅ କ୍ୟାରେକ୍ଟର କରୁଥିଲି। ଭଲ ଥିଲା।
ଆପଣ ଯାତ୍ରାକୁ ଏଣ୍ଟ୍ରି କଲେ।
ଆଜ୍ଞା।
ଯାତ୍ରାରେ 2012ରୁ ଆପଣ ଏଣ୍ଟ୍ରି କଲେ।
ଆଜ୍ଞା।
ସୁଦ୍ଧା ଆପଣ ପାଖାପାଖି 5 6ଟି ଯାତ୍ରା ପାର୍ଟିରେ ଅଭିନୟ କରିସାରିଲେଣି।
ଆଜ୍ଞା।
ଅନେକ ନାଟକରେ ମଧ୍ୟ ଆପଣ ଅଭିନୟ କଲେ। କେଉଁ ନାଟକଟି ଆପଣଙ୍କୁ ସବୁଠାରୁ ଭଲ ଲାଗିଛି ବା ଦର୍ଶକ ମହଲରେ ଆପଣଙ୍କ ଟିକେ ସୁନାମ ଆଣିଦେଇଛି, କେଉଁ ନାଟକ?
ମୋର ଗୋଟେ ନାଟକ ଥିଲା, ହଁ, ମନ କଲିକତା ଦେହ ଓଡ଼ିଶା। ସେ ନାଟକଟାକୁ ଆମେ କରୁଥିଲୁ। ଏଇଟା ଆମର ଥିଲା ଲାଲ ଟୁକୁ ଟୁକୁ ସରଗ ପରି। ସେ ନାଟକଟେ ଦିଅର କ୍ୟାରେକ୍ଟର କରୁଥିଲି। ଆଉ ସେଇଟା ମୋତେ ବହୁତ ଲୋକ ମୋ ପାଖକୁ ଆସନ୍ତି ପଚାରିବେ ବୁଝିବା ପାଇଁ। ସେଇଟା ଡାଇଲଗ୍ ଥିଲା, "ଭାଉଜ ତମେ ନା ଗୋଟେ ବଢ଼ିଆ ମାଲ।" ଆଉ ମାଲ କଥା ଶୁଣିଲା ପରେ ଭାଉଜ ପୁରା ରାଗି ଯାଉଛି ଫିର୍, "ଆରେ ଆରେ, ମାଲର ଅର୍ଥ ତୁମେ କ'ଣ ବୁଝିଲ କି? ମାରେ ମା ପରି ଯେ ସମସ୍ତଙ୍କ ମନକୁ ବୁଝିପାରୁଥିବ, ଆଉ ଲରେ ଲକ୍ଷ୍ମୀ ହେଇ ଘରର ଖୁସି ଭଣ୍ଡାରକୁ ସବୁବେଳେ ପାଇଁ ପୂରେଇ ରଖୁଥିବ ଭାଉଜ, ତାକୁ ହିଁ କୁହନ୍ତି ଗୋଟେ ବଢ଼ିଆ ମାଲ, ମାନେ ମୋ ଭାଉଜ।"
ତ ଆପଣ ବିବାହ କରିଛନ୍ତି?
ହଁ, ମୁଁ ବିବାହ କରିଛି।
ଯାତ୍ରାରେ?
ଆଜ୍ଞା।
ନିହାତି ଭାବରେ ଲଭ୍ ମ୍ୟାରେଜ୍?
ନିହାତି।
ସେ କ'ଣ କରନ୍ତି?
ସେ ନାୟିକା କରନ୍ତି।
ତ ଆପଣଙ୍କର ଲଭ୍ ମ୍ୟାରେଜ୍, ଆପଣଙ୍କର ପ୍ରପୋଜ କିଏ କରିଥିଲା ଆପଣଙ୍କୁ?
ଷ୍ଟାର୍ଟିଂ ତ ପ୍ରପୋଜ ମୁଁ କରିଥିଲି।
ନିହାତି ଭାବରେ ଆପଣ ଟିକେ ଚଗଲା ଅଛନ୍ତି।
ଆଜ୍ଞା।
ମାନେ ଝିଅକୁ ଯେତେବେଳେ ପୁଅ ପ୍ରପୋଜ କରେ, ଝିଅ ଅପେକ୍ଷା ପୁଅ ଟିକେ ଚଗଲା ନିହାତି ଭାବରେ।
ଆଜ୍ଞା।
ଯେତେବେଳେ ଆପଣ ପ୍ରପୋଜ କଲେ, ଯାତ୍ରା ରାସ୍ତା ଯାହା, ଆପଣ କିଛି ମାନେ ଡର ଲାଗିନଥିଲା ଯେ ମୁଁ ପ୍ରପୋଜ କରିଛି, ବାଇଚାନ୍ସ ସେ ଝିଅ
ଡର ତ ଲାଗିଥିଲା, ବଟ୍ ଭାବିଲି ମନର କଥାଟା କହିଦେବାଟା ହିଁ ବେଟର୍। ମନ ଭିତରେ ଡେଲି ଡେଲି ମରିବା ଅପେକ୍ଷା ଗୋଟେ ଥର କହିଦେବା, ମରିଯିବା ତ ମରିଯିବା, ବଞ୍ଚିବା ତ ବଞ୍ଚିବା।
ଯେତେବେଳେ ପ୍ରପୋଜ କଲେ, ସେ କ'ଣ ସାଙ୍ଗେ ସାଙ୍ଗେ ହଁ କରିଦେଇଥିଲେ?
ଆଜ୍ଞା। ନା, ସେ ସାଙ୍ଗେ ସାଙ୍ଗେ କରୁନଥିଲେ। ସିଏ 3-4 ଦିନ ପରେ କହିଲେ। ମୁଁ ତ କହିଦେଲା ପରେ ଖାଲି ମନ ଛକଛକ ହେଲା, କ'ଣ ହେଲା କ'ଣ ନାହିଁ, ମାନେ ହଁ ନା ହଁ ନା ଭିତରେ ରହିଲି। 2-4 ଦିନ ପରେ ରିଟର୍ଣ୍ଣ ଆନ୍ସର୍ଟା ବି ମୁହଁରେ ଆସିଲାନି, ସେ ଆମ ଡାଇଲଗ୍ ମାଧ୍ୟମରେ ସେଇଠି ହେଇଗଲା।
ତ ଆପଣଙ୍କର ଲଭ୍ ମ୍ୟାରେଜ୍, ତ ଆପଣ ବର୍ତ୍ତମାନ ନିଜ ସ୍ତ୍ରୀ ସହିତ ଆପଣ ମଧ୍ୟ ପେଣ୍ଡାଲରେ ଅଭିନୟ କରୁଛନ୍ତି।
ଆଜ୍ଞା।
ଯେତେବେଳେ ଅନ୍ୟ କୌଣସି ଅଭିନେତ୍ରୀ ସହିତ, ନାରୀ ଅଭିନେତ୍ରୀ ସହିତ ଆପଣ ଅଭିନୟ କରୁଛନ୍ତି, ସେତେବେଳେ ଆପଣଙ୍କ ସ୍ତ୍ରୀ ଜେଲସ୍ ଫିଲ୍ ହୁଏ କି?
ନାଇଁ, ସେମିତି କିଛି ନାହିଁ। ନାଟ ସମୟରେ ଆମେ କେହି କାହାର କିଛି ଚିହ୍ନେ ନା, ନା ସିଏ ମୋ ସ୍ତ୍ରୀ ନା ମୁଁ ତା ସ୍ୱାମୀ। ନାଟ ପରେ ଯାହା, ନାଟକ ବେଳେ ଯଦି ଠିଆ ହେଇଥିବୁ, ଧକ୍କା ମାରି ଦେଇ ପଳେଇବ ସେ, ଏଇ ଉଠ, ସିନ୍ ପଡ଼ିଲା। ସେତେବେଳେ କାହାରି ମୁଁ କିଛି କହିବି, ମେକଅପ୍ ମାରିଲା ପରେ ସେ ସ୍ୱାମୀ ସ୍ତ୍ରୀ କିଛି ନାହିଁ।
ତ ଆପଣ ତ ଅନେକ ନାଟ୍ୟକାର ନିର୍ଦ୍ଦେଶକଙ୍କ ସହିତ ବର୍ତ୍ତମାନ ସୁଦ୍ଧା କାମ କରନ୍ତି।
ଆଜ୍ଞା।
ଆପଣ କିଏ ଏମିତି ଜଣେ ମନପସନ୍ଦ ନାଟ୍ୟକାର ନିର୍ଦ୍ଦେଶକ ଅଛନ୍ତି ଯାହାଙ୍କ ସହିତ ଆପଣ କାମ କରିବା ପାଇଁ କମ୍ଫର୍ଟେବଲ୍ ଫିଲ୍ କରନ୍ତି, କିମ୍ବା ଏମିତି କେହି ଜଣେ ନିର୍ଦ୍ଦେଶକ ଅଛନ୍ତି ଯାହାଙ୍କ ସହିତ ଏପର୍ଯ୍ୟନ୍ତ ଆପଣ କାମ କରିନାହାନ୍ତି, ଆପଣଙ୍କ ଅଫସୋସ ରହିଯାଇଛି?
ମୋର କିଶୋର ସାର୍, କିଶୋର ଖଣ୍ଡୁଆଲ ସାର୍, ତାଙ୍କ ସହିତ ମୁଁ କେବେ ବି କାମ କରିନି, କିନ୍ତୁ ସାର୍ ମୋ ସହିତ କଥା ହୁଅନ୍ତି। ମୋର ବହୁତ ଗୁଡ଼ିଏ ଇଚ୍ଛା ଅଛି ତାଙ୍କ ସହିତ, ସାର୍ଙ୍କ ସହିତ କାମ କରିବି। ଆଉ ଏପର୍ଯ୍ୟନ୍ତ ଯେଉଁ କହି ଆସିଲେ, ମୋର ସବୁକିଛି, ମୋ ବାପା ମା' ସବୁକିଛି କହିବାକୁ ଗଲେ ମୋର ଗୁରୁ ଯେ ମୋର ସନ୍ତୋଷ ନାରାୟଣ ଦାସ। ଆଉ ତାଙ୍କରି ମାଧ୍ୟମରେ ମୁଁ ଏତେ ବାଟ ଯାଏ ଆସିଛି, ତାଙ୍କରି ପ୍ରେରଣାରେ ମୁଁ ଏତେ ବାଟ ଯାଏ ଆସିଛି।
ଯାହା ହଉ, ଆପଣ ଏତେ ସମୟ ଧରି ଆମ ସହିତ ବାର୍ତ୍ତାଳାପ କଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।